ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଆର୍ଆଇ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ତ ମ୍ୟାଥର ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ପହଲା କ୍ୱେଶ୍ଚିନ୍ କାଣା ଅଛି? Find out the difference between 70% of 120 and 8% of 108। ତ ଡିଫରେନ୍ସ ବାହାର କରୁଛେ। ତ 70% ବେଲେ କାଣା? 7/100। ଅଫ୍ ବେଲେ କାଣା? ଗୁଣନ 120କେ 120। ତ ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ତ 17 ଆରୁ 12କୁ ଗୁଣନ କରିଯିବା, ଆମର ବାହାରିଯିବା ଆନ୍ସର୍। ତ 34 ହେଲା 70, ତାପରେ 4 7 3 10, 204 ହେଲା। ତ 204 ଆମେ ଲେଖିଦେଲା। କିନ୍ତୁ ଲାଷ୍ଟରେ କାଣା ଅଛି ଦେଖ, ତଲେ 10 ଅଛେ ବୋଲେ ଏକର ଗୋଟେ ଜିରୋ ଅଛେ, ତାର ହରଣ କଲେ କାଣା ହେଇଯିବା? ଗୋଟେ ସଂଖ୍ୟା ପୂର୍ବରୁ ପଏଣ୍ଟ ବସବା। ହେଲା, 20.4 ବାହାରିଲା। ତାପରେ ହচ্ছে 8% ଅଫ୍ 108 ବୋଲଛେ। 8% କାଣା? 8/100। ଅଫ୍ ବେଲେ ଗୁଣନ 108କେ 108। ତ 8କେ ଗୁଣନ କର୍ମା। ତ 8କେ ଗୁଣନ କଲେ 8 ଅଷ୍ଟା 64, 8 ଏକେ 8। ଏକରେ ଦୁଇଟା ଜିରୋ ଅଛେ, ତ ହରଣ କଲେ କାଣା ହେଇଯିବା? ଲାଷ୍ଟକେ ଦୁଇଟା ସଂଖ୍ୟା ପୂର୍ବରୁ ଆମର ପଏଣ୍ଟ ବସିଯିବା। ତ ତାପରେ ଆମକୁ ଡିଫରେନ୍ସ ମାଗୁଛେ। ତ ଡିଫରେନ୍ସ ବେଲେ ଆମେ ଦୁଇ ଜଣଙ୍କ ସଂଖ୍ୟା ଆମକୁ ଡିଫରେନ୍ସ କରିପାରମା। ଗୋଟେ ହେଲା 20.40, ତାର ଅର୍ଥ ଲାଷ୍ଟକେ ଜିରୋ ବସାଲେ ବି ଚଲବା। ଆଉ ଗୋଟେ 8.64। ତାପରେ ଡିଫରେନ୍ସ କର୍ମା। ତ ଏକ ଉଧାର ଆସବା, 10ରୁ 4 ଗଲେ 6। ତାପରେ ହେଇଛି ଏ ଲଗା ଏକ ଉଧାର ଗଲା ତ 3 ବଜଲା ଲଗା, ତ 13 ଏକ ଉଧାର ଆସବା। ତାପରେ 13ରୁ 6 ଗଲା ହେଇଗଲା ଆମର 7, ପଏଣ୍ଟ ପଏଣ୍ଟ। ତ ଇନୁ 9 ବଜଲା, 9ରୁ 8 ଗଲେ 1, ଇନ ବି 1। ତ 11.76 ହେବା ଆମର ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ଆମର ବି ହେଲା ରାଇଟ୍ ଆନ୍ସର୍। ଓକେ।